ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କ ନାଁରେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବର ଓମଫେଡ୍ ଛକରେ ଚେକିଂ ଚାଲିଥିବା ବେଳେ ତାଙ୍କ ଗାଡିର ଚାଲାଣ କଟାଯିବା ସହ ଗାଡ଼ି ଜବତ ହୋଇ ମାମଲା ବି ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରମୋଦ ଭଗତ। କହିଛନ୍ତି ସେ ଗାଡିରେ ନଥିଲେ, ତାଙ୍କର ମ୍ୟାନେଜର ଡ୍ରାଇଭ୍ କରୁଥିଲେ। ସେ ଭୁବନେଶ୍ବର ବାହାରେ ଅଛନ୍ତି, କିପରି ଚାଲାଣ କଟିଲା ତାହା ବୁଝିଲା ପରେ ଜଣାଇବି ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରମୋଦ ଭଗତ।
ନାଇଁ, ମୁଁ ନଥିଲି।
କିଏ ଆପଣଙ୍କ ଡ୍ରାଇଭର ଚଲାଉଥିଲା?
ହଁ, ପ୍ରଭାତ ସିଂ କହିକି ଅଛନ୍ତି। ସେଇଟା ତ କହୁଛି ମୁଁ, ସେଇଟା ମୋ ଗାଡି ନା, ମୋ ନାଁରେ ଗାଡି ଅଛି, ମୋ ଆସିଥିଲା ସବୁ।
ଆପଣଙ୍କୁ କିଛି SMS phone ଆସିଥିଲା ପୋଲିସ ଥାନାରୁ?
ନାଇଁ, କିଛି ଆସିନି, ମୋ ପାଖରେ କିଛି ଆସିନି। ନାଇଁ ନା, ମୁଁ ତ ନିଜେ ବି ସକ୍ ଏଇ ଜିନିଷକୁ। ମୁଁ ତାଙ୍କୁ ଏଇ ଜିନିଷ ବି ପଚାରି, ଯଦି ଏଇଟା ଥିଲା ତାହେଲେ ଆପଣ କେମିତି ଏଇଟା କରିବେ କହିକି। ମୁଁ ଫେର ବି ତାଙ୍କ ସହିତ ଆଉ ଥରେ ଡିସ୍କସ କରୁଛି ଜିନିଷ କଣ ଆକ୍ଚୁଆଲ ମ୍ୟାଟର କଣ ଅଛି କହିକି। ଆଜ ଏ ସେ ମୋ ହିସାବରେ ଇଭେଣ୍ଟ ଫିଭେଣ୍ଟ ଯାଆନ୍ତି ସେ ପ୍ରଭାତ ସିଂ କହିକି। ହଁ, ମ୍ୟାନେଜର କମ ବଡିଗାର୍ଡ ସେ ମୋ ସହିତ ପ୍ରାୟ ସେ ଯାଆନ୍ତି। ସେ ମତେ କାଲି କହିନାହାନ୍ତି, ଏବେ ମୁଁ ଯାହା ଜାଣିଲି। ମୁଁ ବାହାରେ ଅଛି ନା, ସେ ଭାବୁଥିବେ ନିଜ ହିସାବରେ ଟେକଲ କରି ବାହାର କରି ଆଣିବେ ଯାଇକି। ମୁଁ ଏବେ କଥା ହଉଛି ତାଙ୍କ ସହିତ, ମୁଁ କ୍ଲିୟର କହିବି।